ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଗଜାଆମ୍ବ ଜଙ୍ଗଲ ଭିତରୁ ଗତ ସୋମବାରରୁ ନିଖୋଜ ହୋଇଥିବା 64 ବର୍ଷୀୟ କାହ୍ନୁ ସିଂଙ୍କ ମୃତଦେହ ଉଦ୍ଧାର ହୋଇଛି। ବଡ଼ପୋଖରୀ ପଞ୍ଚାୟତ ଗଜାଆମ୍ବ ଗ୍ରାମର କାହ୍ନୁ ସିଂ ଗତ ସୋମବାର ଦିନ ଶାଳପତ୍ର ତୋଳିବାକୁ ଜଙ୍ଗଲ ଭିତରକୁ ଯାଇ ଆଉ ଫେରିନଥିଲେ। ଘର ଲୋକ ଏବଂ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ଗ୍ରାମବାସୀ ଗ୍ରାମ ନିକଟ ଜଙ୍ଗଲ ଭିତରକୁ ଯାଇ ଖୋଜାଖୋଜି ବେଳେ କାହ୍ନୁଙ୍କ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ।
ପତ୍ର ତୋଳିତେ ଯାଇଥିଲା ସୋମବାର ଦିନ, ଆଉ ମଙ୍ଗଳବାର ଦିନ ଖୋଜିଲେ ଆମେ ପାଇନୁନି। ଗୋଟା ଖୋଜି ଖୋଜି ଆସିଲେ। ପାଇଲେ।
ମୃତ କାହ୍ନୁଙ୍କ ମୁଣ୍ଡ, ଛାତି ଓ ଗୋଡରେ ଗଭୀର ଆଘାତ ସହିତ ନିକଟରେ ହାତୀର ପାଦ ଚିହ୍ନ ଦେଖି ତାଙ୍କୁ ହାତୀ ଦଳି ଚକଟି ମାରି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାସ୍ଥଳରେ ଔପଦା ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଥାନା ଏସ୍ଆଇ ପ୍ରବୋଧ ନାୟକ, ଔପଦା ବନ ବିଭାଗ ରେଞ୍ଜର ମନୋରଞ୍ଜନ ନାୟକ ସହିତ ଫୋରେନ୍ସିକ ଟିମ୍ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛନ୍ତି। ତେବେ ମୃତ କାହ୍ନୁ ଜଣେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ଏହି ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
କଣ ହେଇଛି ତମ ସ୍ୱାମୀଙ୍କର?
ସେ ପତର ତୋଳିତେ ଯାଇଥିଲେ ପାହାଡ଼କୁ।
କେତେ ଦିନ ହେଲାଣି?
ଆଜିକି 8 ଦିନ ହେଉଛି, ଖୋଜି ଖୋଜିକି ଖୋଜି ନ ପାରୁଥିଲୁ। ଆଜି କାଲି ପାଇଲୁ, ଆଜି ଖବର ଦିଆହେଉଛି।
କଣ ହେଇଛି?
ହାତୀ ମାଣ୍ଡି ଦେଇଛି।
କେମିତି ଜାଣିବାକୁ, କେମିତି ଜାଣିଲେ?
ସେଇଟା ତା ପାଦ ସେଠି ଚିହ୍ନ ଅଛି, ମରିଯାଇଛି। ଆଉ ଦେଖିଲେ ଯେ ଏଠି ହାତୀ ଅଛି, ହାତୀ ପାଦଟା, ଆଉ ସେଥିପାଇଁ ଆମେ କହିଲେ ହାତୀ ମାରି ଦେଇଛି। ଆଉ
କିଏ ଖବର ଦେଲା ଆପଣଙ୍କୁ?
ଆମେ ନି ଖୋଜିତେ ଗନୁ, ସେ ନ ଆସିଲାକୁ ଖୋଜିତେ ଗନୁ।
ଖୋଜାଖୋଜି କରିବାରୁ
ହଁ, ଖୋଜା ଖୋଜି କରିବାରୁ ପାଇନୁ, ଖବର କେହି ଦେଇନାହାନ୍ତି।
ବାଲେଶ୍ୱରରୁ ଚୟସୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।